ଲୂକ ଲିଖିତ ସୁସମାଚାରରୁ ପାଠ 19 ଅଧ୍ୟାୟ 11ରୁ 28 ପଦ ପର୍ଯ୍ୟନ୍ତ। ସେମାନେ ଏହା ଶୁଣୁଥିବା ସମୟରେ ଯୀଶୁ ଗୋଟିଏ ଦୃଷ୍ଟାନ୍ତ ଦେଇ କହିବାକୁ ଲାଗିଲେ, କାରଣ ସେ ଜେରୁସାଲେମ ନିକଟରେ ଥିଲେ ଏବଂ ସେମାନେ ଭାବୁଥିଲେ ଯେ ପରମେଶ୍ୱରଙ୍କ ରାଜ୍ୟ ଶୀଘ୍ର ପ୍ରକାଶିତ ହେବାକୁ ଯାଉଛି। ତେଣୁ ସେ କହିଲେ, ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ରାଜପଦବୀ ପ୍ରାପ୍ତ କରି ଫେରି ଆସିବା ପାଇଁ ଏକ ଦୂର ଦେଶକୁ ଯାତ୍ରା କଲେ। ସେ ନିଜ ଦାସମାନଙ୍କ ମଧ୍ୟରୁ 10 ଜଣକୁ ଡାକି 10ଟି ମୁଦ୍ରା ଦେଲେ ଏବଂ କହିଲେ, ମୁଁ ଫେରି ଆସିବା ଯାଏ ଏହାକୁ ନେଇ ବ୍ୟବସାୟ କର। କିନ୍ତୁ ତାଙ୍କ ପ୍ରଜାମାନେ ତାଙ୍କୁ ଘୃଣା କରୁଥିବାରୁ ସେ ଯିବା ପରେ ଲୋକ ପଠାଇ କହିଲେ, ଏହି ବ୍ୟକ୍ତି ଆମମାନଙ୍କ ଉପରେ ରାଜତ୍ୱ କରିବ, ଏହା ଆମେ ଚାହୁଁନାହୁଁ। ସେ ଯେତେବେଳେ ରାଜପଦବୀ ପ୍ରାପ୍ତ କରି ସ୍ୱଦେଶକୁ ଫେରି ଆସିଲେ, ସେ ଯେଉଁ ଦାସମାନଙ୍କୁ ମୁଦ୍ରା ଦେଇଥିଲେ, ସେମାନଙ୍କ ମଧ୍ୟରୁ କିଏ କେତେ ଲାଭ କରିଛି ଜାଣିବା ପାଇଁ ସେମାନଙ୍କୁ ଡକାଇଲେ। ପ୍ରଥମ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୁଦ୍ରା ଆଉ 10ଟି ମୁଦ୍ରା ଲାଭ କରିଛି। ମୁନିବ ତାଙ୍କୁ କହିଲେ, ସାବାସ୍, ଉତ୍ତମ ଦାସ! ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ତେଣୁ 10ଟି ନଗରୀ ଉପରେ ଅଧିକାରୀ ହେବ। ଦ୍ୱିତୀୟ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୁଦ୍ରା ଆହୁରି 5ଟି ମୁଦ୍ରା ଲାଭ କରିଛି। ସେ ତାକୁ କହିଲେ, ତୁମେ 5 ଗୋଟି ନଗରକୁ ଶାସନ କର। ତାପରେ ଆଉ ଜଣେ ଦାସ ଆସି କହିଲା, ପ୍ରଭୁ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ମୁଦ୍ରା। ମୁଁ ଏହାକୁ କନାରେ ବାନ୍ଧି ରଖିଛି। ମୁଁ ଆପଣଙ୍କୁ ଭୟ କଲି, କାରଣ ଆପଣ ଜଣେ ନିର୍ଦ୍ଦୟ ବ୍ୟକ୍ତି ଅଟନ୍ତି। ଆପଣ ଯାହା ରଖିନଥାନ୍ତି ତାହା କାଢ଼ି ନିଅନ୍ତି ଓ ଯାହା ବୁଣି ନଥାନ୍ତି ତାହା ଅମଳ କରନ୍ତି। ମୁନିବ ତାକୁ କହିଲେ, ଆରେ ଦୁଷ୍ଟ ଦାସ, ମୁଁ ତୋରି ମୁହଁରୁ ବାହାରିଥିବା କଥାରେ ହିଁ ତୋର ବିଚାର କରିବି। ତୁ ଜାଣିଥିଲୁ ଯେ ମୁଁ ନିର୍ଦ୍ଦୟ ଲୋକ। ମୁଁ ଯାହା ରଖିନଥାଏ ତାହା କାଢ଼ିନିଏ ଓ ଯାହା ବୁଣି ନଥାଏ ତାହା ଅମଳ କରେ। ତାହେଲେ ତୁ ମୋର ମୁଦ୍ରାକୁ ଧନଭଣ୍ଡାରରେ କାହିଁକି ଜମା ରଖିଲୁ ନାହିଁ? ତେବେ ମୁଁ ଫେରିବା ପରେ ତାକୁ ସୁଧ ସହ ଆଦାୟ କରିପାରିଥାନ୍ତି। ତତ୍ପରେ ମୁନିବ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ କହିଲେ, ତା'ଠାରୁ ସେ ମୁଦ୍ରା ନେଇ ଯାହାଠାରେ 10ଟି ମୁଦ୍ରା ଅଛି ତାକୁ ଦିଅ। ସେମାନେ କହିଲେ, ପ୍ରଭୁ, ତାହାର ତ 10ଟି ମୁଦ୍ରା ଅଛି। ମୁଁ ତୁମମାନଙ୍କୁ କହୁଛି, ଯାହାର ଅଛି ତାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ ତା'ଠାରୁ ତା'ର ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। କିନ୍ତୁ ଯେଉଁ ଶତ୍ରୁମାନେ ମୁଁ ରାଜା ହୁଏ ବୋଲି ଚାହୁଁନଥିଲେ, ସେମାନଙ୍କୁ ଏଠାକୁ ଆଣି ମୋ ସମ୍ମୁଖରେ ହତ୍ୟା କର। ଏହିସବୁ କହିବା ପରେ ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ତାହାଙ୍କର ଯାତ୍ରା, ମିଶନାରୀ ଯାତ୍ରା ନାଜାରେତରୁ ଆରମ୍ଭ କରି ଏବେ ସେ ଜେରୁସାଲେମ ପାଖରେ ପହଞ୍ଚିଛନ୍ତି। ତେଣୁ ଶିଷ୍ୟମାନେ ଭାବୁଥିଲେ ଯେ ପରମେଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହେବ। ସେହି ବିଷୟରେ ଯୀଶୁ ସେମାନଙ୍କୁ କହୁଛନ୍ତି। 10 ମୁଦ୍ରା, 10 ସୁନା ମୁଦ୍ରା ଦେଇ, 10 ଜଣ ଦାସମାନଙ୍କୁ ସୁନା ମୁଦ୍ରା ଦେଇ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ସମ୍ଭ୍ରାନ୍ତ ବ୍ୟକ୍ତି ତାହାଙ୍କୁ ଦେଇଥିଲେ। ଆଉ ସେ ଫେରି ଆସିଲା ପରେ ସେ ତାଙ୍କର ଦାସମାନଙ୍କୁ ଡାକି ପଚାରୁଛନ୍ତି। ହେଲେ ପ୍ରଥମ ଜଣକ ଆସି କହୁଛି, ପ୍ରଭୁ, ମୁଁ ଗୋଟିଏ ମୁଦ୍ରାରୁ 10ଟି ମୁଦ୍ରା ଲାଭ କରିଛି। ଆଉ ତାହାଙ୍କୁ ପ୍ରଭୁ ଧନ୍ୟବାଦ ଦିଅନ୍ତି, ସାବାସ କହନ୍ତି, ଆଉ 10ଟି ସହରରେ ଶାସନ କରିବା ପାଇଁ ତାହାଙ୍କୁ ଅଧିକାର ଦିଅନ୍ତି। ତାପରେ ଦ୍ୱିତୀୟ ଜଣ ଦାସ ଆସି କହନ୍ତି ଯେ, ପ୍ରଭୁ, ମୁଁ ଗୋଟିଏ ମୁଦ୍ରାରୁ ଆଉ 5ଟି ମୁଦ୍ରା ଲାଭ କରିଛି। ଆଉ ତାହାଙ୍କୁ ମଧ୍ୟ ସେ 5ଟି ସହରର ଅଧିକାର ଦିଅନ୍ତି। ଆଉ ତୃତୀୟ ଜଣକ ଆସି କହନ୍ତି, ପ୍ରଭୁ, ତୁମେ ଜଣେ ନିର୍ଦ୍ଦୟ ଲୋକ, ସେଥିପାଇଁ ତୁମକୁ ମୁଁ ଭୟ କରି ଏହି ମୁଦ୍ରାଟା ଲୁଗାରେ ବାନ୍ଧି ରଖିଛି। କାରଣ ତୁମେ ଯେଉଁଠାରେ ରଖିନଥାଅ ସେଇଠୁ କାଢ଼ି ନିଅ, ଆଉ ଯେଉଁଠାରେ ତୁମେ ବୁଣି ନଥାଅ ସେଇଠୁ ଅମଳ କର। ସେଥିପାଇଁ ମୁଁ ଏସବୁ କରିଛି। ସେଥିପାଇଁ ସମ୍ଭ୍ରାନ୍ତ ବ୍ୟକ୍ତି ତାହାଙ୍କୁ କହନ୍ତି, ତମ ମୁଖରୁ ଯାହା ବାହାରିଛି ତମର ବିଚାରରେ ମୁଁ ତୁମକୁ ବିଚାର କରିବି। ତେଣୁ ସେହି ବ୍ୟକ୍ତିର ମୁଦ୍ରା ନେଇ ସେ ଯେଉଁ ବ୍ୟକ୍ତିର 10 ମୁଦ୍ରା ଥିଲା ତାହାଙ୍କୁ ଦିଅନ୍ତି। ତେଣୁ ସେମାନଙ୍କୁ ସେ କହନ୍ତି, ମୁଁ ଯାହା କହିଥିଲି ତାହା ତମେ କରିନାହଁ, ବିଶେଷ କରି ତମେ ଶୁଣିନାହଁ, ସେଥିପାଇଁ ତମେ ଦଣ୍ଡ ପାଇବ। ପ୍ରଥମ ଦଳ ସେମାନେ ଅଧିକାର ପାଇବେ। ଦ୍ୱିତୀୟ ଦଳ ମଧ୍ୟ, ଦ୍ୱିତୀୟ ବ୍ୟକ୍ତି ମଧ୍ୟ ସେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରି ସେ ଫଳ ଲାଭ କରିଛି, ସେ ମଧ୍ୟ ପୁରସ୍କାର ପାଇବ। କିନ୍ତୁ ତୃତୀୟ ଜଣ ବା ତୃତୀୟ ଦଳ ଯେଉଁମାନେ କିଛି କରିନାହାନ୍ତି ସେମାନେ ଦଣ୍ଡ ପାଇବେ। ଯାହା କିଛି ତାଙ୍କ ପାଖରେ ଅଛି ତାହା ବି ସେମାନଙ୍କ ଠାରୁ କାଢ଼ି ନିଆଯିବ। ହେଲେ ପ୍ରଭୁ ଆମ ସମସ୍ତଙ୍କୁ ଏହି ଦାନ ଦେଇଛନ୍ତି, ଗୋଟିଏ ଗୋଟିଏ ଦାନ, ଗୋଟିଏ ଗୋଟିଏ ମୁଦ୍ରା, ଗୋଟିଏ ଗୋଟିଏ ସୁନା ମୁଦ୍ରା ଆମମାନଙ୍କୁ ଦେଇଛନ୍ତି। ଆଉ ସେହି ସୁନା ମୁଦ୍ରା ହେଉଛି ଆମର ଜୀବନ। ପ୍ରତ୍ୟେକଙ୍କୁ ପ୍ରଭୁ ଜୀବନ ଦେଇଛନ୍ତି। ସେହି ଜୀବନକୁ ଆମେ ପ୍ରଭୁଙ୍କୁ ଜାଣିବା ପାଇଁ, ପ୍ରଭୁଙ୍କୁ ପ୍ରେମ କରିବା ପାଇଁ, ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଆଉ ପ୍ରଭୁଙ୍କ ଠାରେ ରହିବା ପାଇଁ ସେ ଆମମାନଙ୍କୁ ଏହି ପୃଥିବୀକୁ ପଠାଇଛନ୍ତି, କାର୍ଯ୍ୟ କରିବା ପାଇଁ, ଫଳ ଆଦାୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ, ଯାହା ସବୁ ଆମର ଧନ ଅଛି ତାହାକୁ ନେଇ ବ୍ୟବସାୟ କରିବା ପାଇଁ। ଯଦି ଆମେ ସେହିପରି କାର୍ଯ୍ୟ କରିବା ତାହେଲେ ଆମେ କୃତକାର୍ଯ୍ୟ ହେବା। ଯଦି ଆମେମାନେ ଅଳସୁଆ ହେବା ତାହେଲେ ଆମେମାନେ ଯାହା ବି ପାଇଛୁ ତାହା ବି ନଷ୍ଟ ହେବ। ଆମର ଯେଉଁ ଜୀବନ, ପାର୍ଥିବ ଜୀବନ ଅଛି, ଅସ୍ଥାୟୀ ଜୀବନ ଅଛି, ତାହା ମଧ୍ୟ ବିନଷ୍ଟ ହେବ। କିନ୍ତୁ ଆମେ ଯଦି ବିଶ୍ୱସ୍ତରେ ଜୀବନଯାପନ କରିବା ତାହେଲେ ଆମର ପାର୍ଥିବ ଜୀବନ, ଅସ୍ଥାୟୀ ଜୀବନ ମୃତ୍ୟୁ ପରେ ମଧ୍ୟ ତାହା ଅନନ୍ତ ଜୀବନ ହୋଇ ରହିବ। ତେଣୁ ଆଉ ଯେଉଁ ଦଳ କି ସେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କୁ ରାଜା ହିସାବରେ ତାଙ୍କୁ ଗ୍ରହଣ କରିବାକୁ ଚାହିଁଲେ ନାହିଁ, ତାଙ୍କର ମୁଖିଆ ହିସାବରେ ସେମାନେ ଚାହିଁଲେ ନାହିଁ, ସେମାନଙ୍କୁ ସେ ଆଣି ପୁରା ତାଙ୍କ ସାମ୍ନାରେ ହତ୍ୟା କଲେ। ହେଲେ ଏହିପରି ଯେଉଁମାନେ କି ପ୍ରକୃତ ପ୍ରଭୁଙ୍କୁ, ପ୍ରକୃତ ପରମେଶ୍ୱରଙ୍କୁ ସୃଷ୍ଟିକର୍ତ୍ତା ରୂପେ, ରାଜା ରୂପେ ସ୍ୱୀକାର କରିବେ ନାହିଁ, ବିଚାରକର୍ତ୍ତା ରୂପେ ସ୍ୱୀକାର କରିବେ ନାହିଁ, ସେମାନେ ତାହାଙ୍କ ସମ୍ମୁଖରେ ବିନଷ୍ଟ ହେବେ, ସେମାନଙ୍କୁ ତାହାଙ୍କ ସମ୍ମୁଖରେ ହତ୍ୟା କରାଯିବ। ହେଲେ ଏହି ସତର୍କବାଣୀ, ଶେଷ ବିଚାରର ସତର୍କବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ଜଣାଇ ଦେଉଛନ୍ତି। ହେଲେ ଇଏ ହେଉଛି ପରମେଶ୍ୱରଙ୍କ ରାଜ୍ୟ। ପରମେଶ୍ୱରଙ୍କ ରାଜ୍ୟ ହେଉଛି ଅନନ୍ତ ରାଜ୍ୟ। ସ୍ୱର୍ଗରେ ପରମେଶ୍ୱରଙ୍କ ରାଜ୍ୟ ବା ପରମେଶ୍ୱରଙ୍କ ଶାସନ ଅଛି, ତାହା ଅନନ୍ତ କାଳ ଶାସନ କରନ୍ତି। ପ୍ରଭୁ ସେହିଠାରେ ଆମକୁ ଅନନ୍ତ କାଳ ଶାସନ କରୁଛନ୍ତି। ଏହି ପୃଥିବୀରେ ମଧ୍ୟ ପ୍ରଭୁ ଶାସନ କରୁଛନ୍ତି। ଇଏ ହେଉଛି ଅସ୍ଥାୟୀ, ଅସ୍ଥାୟୀ ଜୀବନ ଆମମାନେ ପାଇଅଛୁ, ତଥାପି ପ୍ରଭୁ ହିଁ ଆମମାନଙ୍କୁ ଶାସନ କରୁଅଛନ୍ତି। ଆଉ ଯେଉଁମାନେ ପାତାଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଭୁ ଶାସନ କରୁଅଛନ୍ତି। ପାତାଳ ମଧ୍ୟ ଅସ୍ଥାୟୀ, ପୃଥିବୀ ମଧ୍ୟ ଅସ୍ଥାୟୀ, କେବଳ ସ୍ୱର୍ଗ ସ୍ଥାୟୀ, କାରଣ ତାହା ହେଉଛି ପ୍ରଭୁଙ୍କର ବାସସ୍ଥାନ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏହି ପୃଥିବୀରେ କାର୍ଯ୍ୟ କରିବା ପାଇଁ ପଠାଇଛନ୍ତି, ସାକ୍ଷ୍ୟ ଦେବା ପାଇଁ ପଠାଇଛନ୍ତି, କିଛି ସମ୍ପତ୍ତି ଧନ ଦେଇକି ଆମମାନଙ୍କୁ ମିଶନାରୀ କାର୍ଯ୍ୟ କରିବା ପାଇଁ ଏ ପୃଥିବୀକୁ ପଠାଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ତାହାକୁ ଠିକ୍ ଭାବେ କାର୍ଯ୍ୟ କରିବା, ଅଳସୁଆ ହେବାକୁ ନୁହଁ। ଯିଏ ଅଳସୁଆ ହେଲା ସେ ମୃତ୍ୟୁଦଣ୍ଡ ପାଇବ, ଆଉ ଯିଏ ଅନର୍ଥ କଲା, ଯେଉଁ ଅର୍ଥ ପ୍ରଭୁ ଦେଇଛନ୍ତି ସେହି ଅର୍ଥକୁ ଯିଏ ଅନର୍ଥ କଲା ସେହି ଅନର୍ଥରେ ହିଁ ସେ ବିଚାରିତ ହେବ। ଆଉ ଯିଏ ପ୍ରଭୁଙ୍କର ଆଜ୍ଞା ଶୁଣି ତାହାକୁ ପାଳନ କରିବ ସେ ତାର ପୁରସ୍କାର ପାଇବ, ଆଉ ପ୍ରଭୁଙ୍କର ପୁରସ୍କାର ହେଉଛି ଅନନ୍ତ ଜୀବନ। ତେଣୁ ଆସନ୍ତୁ ଆମେମାନେ ସେବକ ସେବିକା ହିସାବରେ, ଦାସ ଦାସୀ ହିସାବରେ, ପୁଅ ଝିଅ ହିସାବରେ, ପ୍ରଭୁଙ୍କର ଭାଇ ଭଉଣୀ ହିସାବରେ, ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ହିସାବରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାହାକୁ ଠିକ୍ ଭାବେ କରିବା। ତାହେଲେ ଆମେମାନେ ମୃତ୍ୟୁ ପରେ ମଧ୍ୟ ଦିନେ ଆମେ ଅନନ୍ତ କାଳ ପ୍ରଭୁଙ୍କ ସହିତ ବଞ୍ଚିବା।